ଦେଖନ୍ତୁ, ପ୍ରଥମ କଥା ହେଉଛି କି ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯଦିଓ ସାରା ଭାରତବର୍ଷରେ 12ଟା 13ଟା ରାଜ୍ୟରେ ୱେଲଫେୟାର ବୋର୍ଡ଼ ତିଆରି ହେଇଛି ଏବଂ ଡ୍ରାଫ୍ଟ ପଲିସି ତିଆରି ହେଇସାରିଛି ଅଲରେଡ଼ି, କିନ୍ତୁ ଆମର ଏଇ ଯେଉଁ ଡ୍ରାଫ୍ଟ ପଲିସି ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ନିଆରା ଡ୍ରାଫ୍ଟ ପଲିସି, ଯେଉଁଥିରେ କି SRS କଲେ, ସେକ୍ସ ରିଆସାଇନମେଣ୍ଟ ସର୍ଜରୀ କଲେ 3 ମାସ ଲିଭ୍ ପେଡ଼ର ବ୍ୟବସ୍ଥା ରହିଛି, ଅପରେସନ୍ ପାଇଁ ବ୍ୟବସ୍ଥା ରହିଛି ଏବଂ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। କିନ୍ତୁ ଆପଣଙ୍କର ଯେଉଁ କୋଶ୍ଚିନ୍ଟି ଥିଲା, ଗୋଟେ ବହୁତ ବଡ଼ ଭ୍ୟାଲିଡ଼ ପଏଣ୍ଟ। ଆମେ ଯେତେ ମେନ୍ ଷ୍ଟ୍ରିମ୍ କଥା କହିଲେ, ଯେତେ ପର୍ଯ୍ୟନ୍ତ ପରିବାର ଗ୍ରହଣ ନ କରିଛି, ମା ବାପା ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବହୁତ ଅସୁବିଧା ହେବ କିନ୍ନର ସମୁଦାୟକୁ। ଡେଫିନେଟଲି ଆ ଭିତରେ 20-25 ବର୍ଷ ଓଡ଼ିଶାରେ ଯେଉଁ ଫାଇଟ୍ ଚାଲିଥିଲା ରାଇଟ୍ସକି ନେଇକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟକୁ, ଅନେକାଂଶରେ ସଫଳତା ହେଇଛି। କିନ୍ତୁ ଗୋଟେ କଥା ହେଉଛି କି ପରିବାର ଲୋକଙ୍କର ମାନସିକତା ପରିବର୍ତ୍ତନ ହେବା ଦରକାର। ପରିବାର ଲୋକ ଜାଣିବା ଦରକାର, ଗୋଟେ ପୁଅ ଆଉ ଗୋଟେ ଝିଅ ଯେଉଁଭଳି, ସେମିତି ଗୋଟେ ମଣିଷ। ଏଠି ଜେଣ୍ଡର ଆଉ ସେକ୍ସୁଆଲ୍ ଓରିଏଣ୍ଟେସନଟା ମାଇନେ ରଖେନି। ଏଇଟା ମଣିଷର ବ୍ୟକ୍ତିତ୍ୱ ଆଉ ଗୋଟେ ମଣିଷ ହିସାବରେ ମଣିଷକୁ ଗ୍ରହଣ କରିବା ଦରକାର। ସେ ପୁରୁଷ ହେଉ, ସେ ମହିଳା ହେଉ, ସେ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ହୁଅନ୍ତୁ। ଏଠି ସମାଜରେ ଆହୁରି ମାନସିକତା ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଜାଗାରେ ସଚେତନ କାର୍ଯ୍ୟକ୍ରମ ରହିବା ଦରକାର। ପଲିସି ଲେବୁଲରେ ଏବଂ ଲରେ ସେ ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନିହାତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର। ଯେମିତି ଆଗରୁ ଆମେମାନେ ଜାଣିଛେ, SC ST ବା ଅନଟଚେବିଲିଟିର ଇଏଟା ଥିଲା ଦେଶ ସ୍ୱାଧୀନତା ହେବା ପୂର୍ବରୁ। ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ, ଦଣ୍ଡବିଧି ବ୍ୟବସ୍ଥା କଲା ପରେ ଆଜି ସମାଜର ମୁଖ୍ୟ ସ୍ରୋତରେ ସମସ୍ତେ ଆଗଧାଡ଼ିରେ ଠିଆ ହେଇଛନ୍ତି। ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ ସେଇଭଳି ଲୋକମାନଙ୍କ ମନ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ଯେଉଁ ଭେଦଭାବ ଅଛି, ସେଇଟା ଦୂର ହେବ। କେବଳ ପଲିସି ତିଆରି କଲେ ନୁହଁ, ଆଇନ ବ୍ୟବସ୍ଥାରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଥିରେ ରଖିବା ଦରକାର। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ରାଜ୍ୟ ସରକାର ଉପରେ ଆମର ସେ ଆସ୍ଥା ଅଛି। ସମଗ୍ର ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷକୁ ନେଇକି ଟ୍ରାନ୍ସଜେଣ୍ଡର ମାନେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛନ୍ତି ଏବଂ ସରକାର ମଧ୍ୟ ବିଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଯେମିତି SHG ହେଲା, ଯେମିତି ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଆଜି ଭାରତୀୟ ସ୍ତରରେ ସମସ୍ତେ ଆଜି ମାନୁଛନ୍ତି ଓଡ଼ିଶାକୁ। ତ ଉତ୍ତରପ୍ରଦେଶ ଭଳି ବିଭିନ୍ନ ରାଜ୍ୟରେ ଯେଉଁଭଳି ରାଷ୍ଟ୍ରମନ୍ତ୍ରୀର ପାହ୍ୟା ଦିଆଯାଇଛି, ୱେଲଫେୟାର ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ କିନ୍ନରମାନଙ୍କୁ, ଟ୍ରାନ୍ସଜେଣ୍ଡରମାନଙ୍କୁ ନିଆଯାଇଛି, ଆମେ ନିଶ୍ଚିତ ରୂପରେ ମାଙ୍ଗ ରଖିବୁ ସରକାରଙ୍କ ପାଖରେ କି କିନ୍ନରମାନେ, ଯେହେତୁ ଆମେମାନେ ନିଜ ଆମର ଅନେକ ସମସ୍ୟା ବିଷୟରେ ଜାଣିଛୁ, ଆମର ମୌଳିକ ଅସୁବିଧା କ'ଣ ଜାଣିଛୁ, ଆମେମାନେ ଡିସିସନ୍ ମେକର ହେଇପାରିଲେ ମେନ୍ ଷ୍ଟ୍ରିମ୍ ଲୋକଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ ଆଲୋଚନା କରିକି ଆମେ ବହୁତ ଗୁଡ଼ିଏ ସମସ୍ୟାକୁ ସମାଧାନ କରିପାରିବୁ।
ମୁଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି କି ଗୋଟେ ବହୁତ ସ୍ୱତନ୍ତ୍ର ଡ୍ରାଫ୍ଟ ପଲିସିଟେ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ନିଶ୍ଚିତ ଗୋଟେ ଐତିହାସିକ ପୃଷ୍ଠା ରଚନା କରିବ ଟ୍ରାନ୍ସଜେଣ୍ଡର ଇତିହାସ ଓଡ଼ିଶାରେ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଏଇଠି ରିକ୍ୱେଷ୍ଟ କରିବି, ଅନୁରୋଧ କରିବି କି ଯେତେ ବି ପଲିସି ହେଉ, ଯେତେ ବି ଇମ୍ପ୍ଲିମେଣ୍ଟେସନ୍ ହେଉ, ଯେତେ ପର୍ଯ୍ୟନ୍ତ ଗୋଟେ ଛୁଆକୁ ତା ପରିବାର ନିଜ ପିଲା ହିସାବରେ ଗ୍ରହଣ ନ କରେ, ସେତେ ପର୍ଯ୍ୟନ୍ତ ଏ ପଲିସି କାର୍ଯ୍ୟକାରିତା ସକ୍ସେସ୍ ବୋଲି ଆମେ କହିପାରିବାନି। ଯେତେବେଳେ ଗୋଟେ ଛୁଆଟାକୁ ଟ୍ରାନ୍ସଜେଣ୍ଡର ବୋଲି ଲୋକ ଜାଣନ୍ତି ବା ଅନୁଭବ କରନ୍ତି ପରିବାର, ସାଙ୍ଗେ ସାଙ୍ଗେ ତାକୁ ପରିବାରରୁ ଅଲଗା କରିଦିଆଯାଏ। ମୁଁ ନିଜେ ସତ୍ୟସୁନ୍ଦରରୁ ସାଧନା ମିଶ୍ର 15 ବର୍ଷ ଘରଠୁ ବାହାରେ ରହିଲି, ପରିବାରଠୁ ବାହାରେ ରହିଲି। ତ ଏଇ ଯେଉଁ କଷ୍ଟ, ଏଇ ଯନ୍ତ୍ରଣା ସେ ପିଲାକୁ କେତେ କ୍ଷତି କରାଏ, ତାର ଶିକ୍ଷାକୁ ନେଇକି ହେଉ, ତାର ଯୋଗ୍ୟତାକୁ ନେଇକି ହେଉ, ତାର ଦକ୍ଷତାକୁ ନେଇକି ହେଉ ବା ତାର ଏମ୍ପ୍ଲୟମେଣ୍ଟକୁ ନେଇକି ହେଉ, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରାଏ। ଯଦି ସେ ପିଲାଟିକୁ ତା ପରିବାର ହିଁ ଗ୍ରହଣ କରିବ, ଗୋଟିଏ ପ୍ରୋସେସ୍ରେ ଜନ୍ମ ହେଇଛନ୍ତି ସମସ୍ତେ, କେହି ଅଲଗା ପ୍ରୋସେସ୍ରେ ଜନ୍ମ କରିନାହାନ୍ତି। ଯେତେ ବି ପଲିସି ଇମ୍ପ୍ଲିମେଣ୍ଟେସନ୍ ହେଉଛି ସରକାରଙ୍କ ଦ୍ୱାରା, ନିଶ୍ଚିତ ଏହା କାର୍ଯ୍ୟକାରିତା ହେବ। ତାକୁ ଗୋଟେ ଦୃଢ଼ ଯଦି କିଛି ଗୋଟେ ଆଇନ ପଦକ୍ଷେପ ନିଆଯିବ କି ପରିବାର ଯଦି ବହିଷ୍କାର କରୁଛି ବା ତିରସ୍କାର କରୁଛି, ଆଇନ ଅନୁଯାୟୀ ଯାହା ଦଣ୍ଡନୀୟ ଅପରାଧ ଅଛି ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଜୁକେସନ୍ ସେକ୍ଟର ଯଦି ଡିସ୍କ୍ରିମିନେସନ୍ କରାଯାଉଛି କୌଣସି ପିଲାକୁ, ସେଇ ଅନୁସାରେ ଆଇନ ଅନୁଯାୟୀ ଯାହା ବି ପଦକ୍ଷେପ ନିଆଯାଇପାରିବ। ତେବେ ଯାଇକି ଏଇ ପଲିସିଟି ବହୁତ ଭଲ ଭାବରେ ଫିଲ୍ଡରେ ବା ଗ୍ରାସରୁଟ୍ ଲେବୁଲରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ଯେଉଁଟା କାର୍ଯ୍ୟକାରିତା ହେଇପାରିବ ଏବଂ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଏହାକୁ ନେଇକି ଯଦି ଆମେ ଇକ୍ୱାଲିଟି, ସମାନତାକୁ ନେଇକି କଥା କହୁଛନ୍ତି, ଇକ୍ୱିଟି ମଧ୍ୟ ଦେଖିବା ଦରକାର କି କେତେ ନିରୀହ, ଗରିବ ଏବଂ ବହୁତ ଗାଁ ଭିତରେ ଥିବା ପିଲାମାନଙ୍କ ପାଖରେ ଏଇ ପଲିସିଟି ପହଞ୍ଚି ପାରିବ। ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ପରିବାରକୁ, ପ୍ରତ୍ୟେକଟି ଲୋକଙ୍କୁ, ପ୍ଲିଜ୍ ଆପଣଙ୍କ ପଲିସି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ already ମାନ୍ୟତା ଦେଇଦେଇଛି, ଆମେ ହେଉଛନ୍ତି ତୃତୀୟ ଲିଙ୍ଗୀ। ଆପଣ କେତେବେଳେ କହୁଛନ୍ତି ଆମେ ହେଉଛୁ କିନ୍ନର, କିଏ କହୁଛନ୍ତି ଟ୍ରାନ୍ସଜେଣ୍ଡର, କେବେ କହୁଛନ୍ତି ତୃତୀୟ ଲିଙ୍ଗୀ, ବଟ୍ ମଣିଷ ହିସାବରେ ସମସ୍ତଙ୍କୁ ଗ୍ରହଣ କରିବାଟା ନିହାତି ଦରକାର।